ରେଭେନ୍ସାର ନାଁକୁ ଯେଉଁମାନେ ପରିବର୍ତ୍ତନ କରୁଛନ୍ତି କୁ ଚେଷ୍ଟା କରୁଛନ୍ତି କିମ୍ବା ତର୍କ ବିତର୍କର ଆହ୍ୱାନ ଦେଇଛନ୍ତି, ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା ଗୋଟେ ଦଳର କଥା ନୁହଁ, ଏଇଟା ସାମଗ୍ରିକ ଭାବେ ଏଇଟା ଓଡ଼ିଶାର କଥା। କେତେବେଳେ କେତେବେଳେ ସେମାନେ ଫକୀରମୋହନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଦେଉଛନ୍ତି। ଓଡ଼ିଶାର ଅସ୍ମିତା କହୁଥିବା ଲୋକମାନେ ଫକୀରମୋହନ ସେନାପତିକୁ ମଧ୍ୟ ଛାଡ଼ୁନାହାନ୍ତି, ତାଙ୍କୁ ଚାମଚା ମଧ୍ୟ କହିସାରିଲେଣି। ଆ ଭିତରେ ମଧୁସୂଦନଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠେଇଲେଣି ଏବଂ ମହାରାଜା ଯେ ତାଙ୍କର ଅବଦାନ ଓଡ଼ିଶାର ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଭାବରେ ରହିଛି, ମୟୂରଭଞ୍ଜର ମହାରାଜା, ତାଙ୍କୁ ମଧ୍ୟ କହିଲେଣି ଯେ ଇଂରେଜମାନଙ୍କର ସେ ତେଲ ମାରୁଥିଲେ। ତ ଏମିତି ସବୁ କଥା କହି ବରପୁତ୍ରମାନଙ୍କୁ ଯେଉଁମାନେ ଅପମାନିତ କରୁଛନ୍ତି, ଏମିତି କଥା କହି ଯେଉଁମାନେ ଆମର ଯେଉଁ ବରପୁତ୍ରମାନଙ୍କୁ ଯେଉଁମାନେ ସମ୍ମାନ ତ ଦେଉନାହାନ୍ତି, ବରଂ ତାଙ୍କୁ ଅପମାନ ଦେଉଛନ୍ତି, ମୁଁ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛି। ଏବଂ ବରପୁତ୍ରମାନେ ସେତେବେଳେ ଯେଉଁ ପିଢ଼ି ଚିନ୍ତା କରିଥିଲା ଯେ ଏକୁ ରେଭେନ୍ସାର ନାଁ ଦିଆଯାଉ, ସେତେବେଳେ ମହାତ୍ମା ଗାନ୍ଧୀ ମଧ୍ୟ ଆସିଥିଲେ, ସେତେବେଳେ ଜବାହରଲାଲ ନେହେରୁ ମଧ୍ୟ ଆସିଥିଲେ, ସେତେବେଳେ ଏଇଠି ଗୋପବନ୍ଧୁ ମଧୁବାବୁ ମଧ୍ୟ ଥିଲେ। ସେମାନେ କେହି ଏ ପ୍ରସଙ୍ଗରେ ଉଠେଇ ନାହାନ୍ତି ପ୍ରଶ୍ନ। ସେତେବେଳର ପିଢ଼ି, ଯେଉଁ ପିଢ଼ି ନାଁ ଦେଇଥିଲା ରେଭେନ୍ସା ମହାବିଦ୍ୟାଳୟର, ଏବେକା ପିଢ଼ି କ'ଣ ପାଇଁ ଚିନ୍ତା କରୁଛନ୍ତି ନାଁ ବଦଳାଇବା ପାଇଁ, ସେ ଗୋଟେ ପ୍ରଶ୍ନବାଚୀ। ଏବଂ ମୁଁ କହିବି ଯେ ରେଭେନ୍ସାର ପାଠପଢ଼ା, ରେଭେନ୍ସାର ଯେଉଁ କ୍ୟାମ୍ପସର ଡେଭଲପମେଣ୍ଟ, ରେଭେନ୍ସାର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ, ସେଇଟା ଗୁରୁତ୍ୱକୁ ଦିଆଯାଉ ଏବଂ ରେଭେନ୍ସା ନାଁକୁ ପରିବର୍ତ୍ତନ ନ କରିବା ପାଇଁ ମୁଁ ଗୋଟେ ରେଭେନ୍ସାଭିଆନ ହିସାବରେ ଏଇଟା ଅପିଲ କରିବି। ଏବଂ ଯେଉଁମାନେ ଏଇଥିରେ ସମ୍ପୃକ୍ତ ଏବଂ ଏ ନାଁକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଇତିହାସକୁ ତୋଡ଼ ମରୋଡ଼ କରିକି, ଇତିହାସକୁ ବିକୃତ କରିକି ସେମାନେ ସେ କଥାକୁ ଲୋକଙ୍କ ପାଖରେ ରଖୁଛନ୍ତି। ତେଣୁ ଇତିହାସକୁ ବିକୃତ କରିବାରୁ କ୍ଷାନ୍ତ ରୁହନ୍ତୁ। ଏବଂ ଯେଉଁ ରେଭେନ୍ସାରେ ପଢ଼ି ଆଜି ଛାତ୍ରଛାତ୍ରୀମାନେ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆଜି ବିରୋଧ କରୁଛନ୍ତି ରେଭେନ୍ସାର ନାଁ ପରିବର୍ତ୍ତନ ନ ହେଉ, ସେମାନଙ୍କ କଥାକୁ ଗୁରୁତ୍ୱ ଦିଆଯାଉ ଏବଂ ରେଭେନ୍ସାର ନାଁ ପରିବର୍ତ୍ତନ ନ ହେଉ, ଏଇଟା ଆମେ ଚାହୁଁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।